ଭିତରେ ରଖିଦେଇଥିଲା କି ଆଉ? ନାଇଁ ତ, ଆମର କିଏ ଅଛି ନା? ନାଇଁ, ମୁଁ ନିଜେ ଗୁନ୍ଥିଛି।
ମାଉସୀ, ତୁମେ ତ ସବୁଦିନ ଏମିତି ହାର ଗୁନ୍ଥୁ ନଥିଲ।
ଗୁନ୍ଥୁଥିଲ।
ସବୁବେଳେ ସବୁ କଥା।
ଆଜି ଦେଖିଲ କେତେ ସୁନ୍ଦର ହେଇଛି।
କଥା କାଲିକି ନାହିଁ, ବୁଝିଲୁ?
କୁହ ମାଉସୀ, ଏ ହାରଟି କିଏ ସଜେଇଛି?
ନା, ମୁଁ କି ବୁଦ୍ଧି କରିବି ଲୋ ମା?
କୁହ, ସତ କୁହ।
ନାଇଁ ଲୋ ମା, ମୁଁ ଆଉ କିଏ ଗୁନ୍ଥିବି?
ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି? ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି? ପୁରୁଷ ଗୁନ୍ଥିଲା ପ୍ରାୟ ମାଳ ଦିଶୁଛି, ଏ ଫୁଲ କିଏ ଗୁନ୍ଥିଛି? ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ମାଲ୍ୟାଣୀ।
କହ ମାଲ୍ୟାଣୀ।
ତୁ ସତ କରି କୁହ, ଏ ହାରଟି କିଏ ଗୁନ୍ଥିଛି?
ନା, ମୁଁ କି ବୁଦ୍ଧି କରିବି ଲୋ ମା?
ଏ ଫୁଲରେ ନାହିଁ ବାସ, ଫୁଲ ଗୁନ୍ଥିଛି ପୁରୁଷ। ଏ ଫୁଲରେ ନାହିଁ ବାସ, ଫୁଲ ଗୁନ୍ଥିଛି ପୁରୁଷ। ପୁରୁଷ ଗୁନ୍ଥିଲା ପ୍ରାୟ ମାଳ ଦିଶୁଛି, ଏ ଫୁଲ କିଏ ଗୁନ୍ଥିଛି? ମାଲ୍ୟାଣୀ ଲୋ, ଏ ଫୁଲ କିଏ ଗୁନ୍ଥିଛି?
ସତ କରି କୁହ ମାଲ୍ୟାଣୀ, ଏଇ ତ ପୁରୁଷଙ୍କର ହାତ ଗୁନ୍ଥା ଫୁଲ।
ହଁ ଲୋ ମା, ମିଛ କାଳେ କହିବି? ମିଛ କହିବିନି, ତମ ଅନନ୍ତ ପ୍ରତିପାଳନ। ମୋର ଭଉଣୀର ଝିଅ ଝିଆରୀ ଆଇଛି, ଝିଆରୀ, ଝିଆରୀ। ହଁ।
କଣ କହିଲେ ମାଲ୍ୟାଣୀ?
ମୋ ଭଉଣୀର ଝିଅ ଝିଆରୀ ଆଇଛି।
ଓ, ତୁମର ଭଉଣୀର ଝିଅ?
ହଁ, ଝିଆରୀ।
ହାରଟି ଯେତେବେଳେ ଏତେ ସୁନ୍ଦର ଅଛି, ତୁମ ଝିଆରୀଟି କେମିତି ସୁନ୍ଦର ନଥିବ?
ଆଉ ତ ଧରିକା ବୋଲେ ତାକୁ କଥା ମା। ନାଇଁ, କାଲସେନଟା ସିଙ୍ଗାଣି ନାଗିଟା ପୁଡ଼ି ମୁଇଟା କାଲସେନଟା ତାକୁ ଦେଖିଲେ ବାନ୍ତି ଆଇବ।
ଏ ମାଲ୍ୟାଣୀ।
ମା, ଗରିବର ଝିଅ ସୁନ୍ଦର କୋଉଟା?
ଶୁଣେ ଶୁଣେ।
ହଁ।
ହାରଟି ଯେତେବେଳେ ଏତେ ସୁନ୍ଦର,
ଓମ୍ ନମଃ ଶିବାୟ।
ନାଇଁ ଲୋ ମା, କେତେ ବଡ ହଉଥିଲା, ଭାଙ୍ଗି ଯାଉଥିଲା, ଲାଷ୍ଟ ଗୋଟେ ଗରା ଖାଇଲୁ ହେଇଛି, ନହେଲେ ସୁନ୍ଦର ନାହିଁ।
ଆଚ୍ଛା, ସେ ଶାଶୁଘରୁ ଗଲାଣି?
ହଁ, ଏବେ 2-3 ମାସ ହେଲା, କାର୍ତ୍ତିକ ମାସରେ କରୁଛୁ ଝିଅକୁ।
ଓ, କାର୍ତ୍ତିକ ମାସରେ ବିବାହ ଦେଲାଣି?
ହେଲା ଦିନ ମାତ୍ର ଗୋଟେ ଦିନ ମୋ ଘର ରହିବନି, ତାର ଦେଢ଼ଶୁର ରଖେଇ ଦଉନି ଫୋନ କରି କରି।
ଦେଢ଼ଶୁର ରଖିଦେଉନି?
ଏବେ 3 ଦିନ ହେଲା ହେଇଛି, ତା ଦେଢ଼ଶୁର ଫୋନ ଉପରେ ଫୋନ କରୁଛି, ଭାଇ ବୋଉ ପଠେଇ ଦିଅ, ଭାଇ ବୋଉ ପଠେଇ ଦିଅ, ଖାଇବାକୁ ମନ ଲାଗୁନି ବୋଲୁଛେ।
ଓ, ରୋଷେଇଟା ଭଲ କରୁଛନ୍ତି।
ଝିଅ ରାନ୍ଧିବ ବେଲେ ଏମିତି ପରିଷ୍କାର କରିବେ।
ପରସା।
ବର୍ଷା ବର୍ଷା।
ଓ, ପରସାଟା ନାଇଁ କି?
ବେଟି ସରିଗଲା।
ହେଲେ ମାଲ୍ୟାଣୀ, ତାଙ୍କର ପରସା ଯେତେବେଳେ ଏତେ ସୁନ୍ଦର, ଆଉ ହାରଟି ରହିଛି ଏତେ ସୁନ୍ଦର, କିନ୍ତୁ ତମ ଝିଅଟା କେତେ ସୁନ୍ଦର ନଥିବ?
ଗୋଟେ ବ୍ୟାଟେରୀ ଅଛି କାଟ। ହଁ।
ନା, ଝିଆରୀ ସୁନ୍ଦର ନାହିଁ, ମୁଁ କି ବୁଦ୍ଧି କରିବି ମା?
ଶୁଣ ମାଲ୍ୟାଣୀ, ତମ ଝିଆରୀକୁ ନେଇ ଆସିବ, ମୋ ଝିଅର ମନ ବଳିଛି, ତା ସହିତ ହବ ପୁନର୍ଜନ୍ମ।
ଆଁ? ନା, ମୁଁ କି ବୁଦ୍ଧି କରିବି ଲୋ ମା? ଏରେ ବିଦ୍ୟାଧର ରହିଥିଲା ମାଡ଼ିଆ, କି ବୁଦ୍ଧି କରିବେ ବାପା? ନା କି ତ ରଖିଥିଲା କି ଫୁଲ ଆଉ?
ନାଇଁ ତ।
ପୁନେର ଜନ୍ମ ବାନ୍ଧିବ ଏନା।
ହଁ, ପୁନର୍ଜନ୍ମ।
ଗରିବ ଝିଅ, ଶାଢୀ ନାହିଁ, ଚୁଡ଼ି ନାହିଁ, ବ୍ଲାଉଜ ନାହିଁ, ସାୟା ନାହିଁ, ତାକୁ କେମିତି ଧରିବେ?
ସବୁ କିଛି ଦିଆଯିବ ତମକୁ, ଶାଢୀ, ଚୁଡ଼ି, ଓଢ଼ଣୀ ସବୁ ଯାହା ଦିଆଯିବ।
ନା, ପୁନେର ଜନ୍ମ ବାନ୍ଧିବ?
ହଁ।
ଆଁ? ହେଲେ ଧରିକି ଆସ ବୋଲୁଛୁ କି?
ଧରିକି ଆସିବାକୁ ପଡିବ।
ଆଁ?
ଧର, ବ୍ୟାଟେରୀ ଦଉନ।
ହେଲେ ଧରିକି ଆଇବି ଝିଅକୁ। ହ୍ୟାଲୋ।
ହଁ।
ହେଲେ ମୁଁ ଯାଏ ମା, ଆସୁଛି, ମୁଁ ତିଆରି କରିକି, ଆଁ?
ହଁ।
ଏରେ।
ଓମ୍ ନମଃ ଶିବାୟ।
ପୂଜା କରିକି ରହିଥିଲା ମୋ ଧରିକିଆ। ଏରେ।
କଣ ହେଲା?
ସେ ଫୁଲ କେମିତି ଗୁନ୍ଥିଛୁ ରେ ପୁଅ? ଆଁ? ମୁଁ କି ବୁଦ୍ଧି କରିଲି, ମୋର ଘର ବୁଲେଇ ଦେଲୁ ରେ। ଦାଣ୍ଡ କିଳା ମୁଁ ଘରକୁ ଆଣିଲି ବାପା, ଏବେ କି ପୁଅ କଲି ବୁଝିଲୁ? ମୁଁ କେତେ ବୁଝିଲି, ବୁଝିଲା କିରେ? ଏ ଫୁଲ କିଏ ଗୁନ୍ଥିଛି ବେଲାରେ?
କଣ କହିଲୁ?
ମୁଁ ଗୁନ୍ଥିଛି ବେଲୁ ଶୁଣିଲା କିରେ? ରାଧା ଶୁଣିଲାନି କି ଜମା ଦେଇ ଶୁଣିଲାନି। ଲାଷ୍ଟକୁ ବୁଝିଲି ରେ ପୁଅ, ମୁଁ ବାଧ୍ୟ ହେଇ କହିଦେଲି ଆଉ।
କଣ କହିଲୁ?
ମୋ ଭଉଣୀର ଝିଅ ତିଆରି ହେଇଛି ବୋଲି କହିଲି।
ପୁଅ ପିଲାଟା ଝିଅ ବୋଲି କାଇଁ କହିଲୁ?
ଯେତେବେଳେ ତିଆରି ବୋଲି କହିଲି ରେ ବାପା, ପୁନେର ଜନ୍ମ ବାନ୍ଧିବିଲା।
ସତେ?
ହେଲେ ମୁଁ କିସ କରିବି ଆଉ? ଶାଢୀ ନାହିଁ, ଚୁଡ଼ି ନାହିଁ, ବ୍ଲାଉଜ ନାହିଁ, ଶଙ୍ଖା ନାହିଁ, କେମିତି କରିବି?
ଠିକ କହିଛୁ।
ବୋଲେ ହେ ବାପା, ଶାଢୀ, ବ୍ଲାଉଜ, ଚୁଡ଼ି ସବୁ ଦେଇଛି। ଶୁଣେ, ରାଜା ଗୋଦା ଜୁଇଁକେ ବର ତିନି ଜଣ ନାହିଁ ଉତ୍ତର ନଗଲେ ତ ମତେ ରଖିବନି, ଚାକରରୁ କାଢିଦେବେ। ତାର ଅନ୍ୟରେ ମୁଁ ପ୍ରତିପାଳନ। ତତେ ଝିଅ ବେଶ ସଜେଇ ଦେବି ରେ, ବୁଝିଲୁ? ତୋ ନା ବିଦ୍ୟାଧରରେ, ତତେ ବିଦ୍ୟାଧାରୀ ବୋଲିବି, ବୁଝିଲୁ? ପୁନେ ତୁ ଜନ୍ମ ବାନ୍ଧି ପଳେଇବା।
ନାଇଁ ପୁଅ, ଜାଣିନି କାହିଁକି ତୋତେ ବିଦ୍ୟାଧାରୀ ବେଲାରୀ ବିଦ୍ୟାଧାରୀ ନା କି ସଗା ମାଉସେ।
କିସଗା ମାଉସୀ।
ନା କମିଟି ଲୋକର ବି ପାଟି କାଇଁ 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 ଏ ବିଦ୍ୟାଧାରୀ।
କିସଗ ମାଉସୀ।
ହେଁ ନାଇଁ କାଇଁ ବୋଲତି?
କିସଗା ମାଉସୀ।
ନା କମିଟି ଲୋକ ଇଣ୍ଡିଆ କରେ କେତେ ନା ନା କି ନା କମିଟି ଲୋକ ନାଇଁ ନାଇଁ ବେଲେ କମିଟି ଲୋକ ଟିକେ ତେଲୁଗୁ ବାର୍ତ୍ତା ନା ସିନ୍ଧି ଯାଉଛି ଆନ୍ନା ବାଗୁନା ଆନ୍ନା ହରି ହ୍ୟାଲୋ ବିଦ୍ୟାଧାରୀ। ବେଲେ କି ସଗ ମାଉସୀ।
କିସଗ ମାଉସୀ।
ତୁନେ ଜନବାନ୍ଧି ତ ପଳେଇବା ଜାଣିବ କାନି ତୁ ଝିଅ କି ପୁଅ ବୋଲି। ଆରେ।
ଆସ ହେ ଯେ ମା ଦେଇ ସଜାଇଳ ଦେବୁ କେଶକୁ। ଆସ ହେ ଯେ ମା ଦେଇ ସଜାଇଳ ଦେବୁ କେଶକୁ। ସୁବାସ ଜଳରେ ସ୍ନାନ କରିବୁ ତୁମକୁ। ଆସ ହେ ଯେ ମା ଦେଇ ସଜାଇଳ ଦେବୁ କେଶ। ଆଜି ହେବ ପର ମତେ ନ କରିବ ପର। ଆଜି ହେବ ପର ପର, ମତେ ନ କରିବ ପର। ହୁଳହୁଳି ପକାଇ ନେବୁ ସୁମଙ୍ଗଳ ବେଦୀକୁ। ଆସ ହେ ଯେ ମା ଦେଇ ସଜାଇଳ ଦେବୁ କେଶକୁ।
ହେଲେ ବିଦ୍ୟାଧର ହେଠି ପାଖ ହେଇଗଲା, ବୁଝିଲୁ? ହେଲୋ ବିଦ୍ୟାଧାରୀ ବେଲେ କି ସଗ ମାଉସୀ।
କିସଗ ମାଉସୀ।
ଏଥର ଆସ୍ତେ ଲୋକର କରି ହେଲା କଣ୍ଠଟା କାଇଁ କାଇଁ କାଇଁ?
କିସଗ ମାଉସୀ।
ଖାଲି କଣ୍ଠ।
ଆଉ କେତେ ଦୂର ଅଛି?
ଆରେ ପାଖ।
ଅଣ୍ଟା କାଟିଲାଣି।
ଶୁଣେଇବାର କିଛି ହବନି। ଆରେ ଟିକେ ହଁ ରେ ବାପା, କଷ୍ଟ ପଡିବନି ରେ। ଦେଖିବା ଆପଣ ବି ଆଇବୁନି କୋଠା ଆପଣ।